ରାଜ୍ୟରେ ଗତକାଲି ସୁଦ୍ଧା କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା ୩୦ରେ ପହଞ୍ଚିଛି। ଏବେ ସକ୍ରିୟ ରୋଗୀଙ୍କ ସଂଖ୍ୟା ୨୩ ରହିଛି। ୭ ଜଣ କୋଭିଡ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଅନ୍ୟ ଆକ୍ରାନ୍ତ ଘରେ ରହି ଚିକିତ୍ସିତ ହେଉଛନ୍ତି। କୋଭିଡ ନେଇ କେନ୍ଦ୍ର ସହିତ ଆଲୋଚନା ହୋଇଛି। କେନ୍ଦ୍ର ପକ୍ଷରୁ କ'ଣ ଗାଇଡଲାଇନ୍ ଆସିବ ତା ଉପରେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ନଜର ରଖିଛି। ଏହାପରେ ରାଜ୍ୟ ସରକାର ମାର୍ଗଦର୍ଶିକା ଆଣିପାରନ୍ତି। ରାଜ୍ୟ କୋଭିଡ ସ୍ଥିତିକୁ ନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଲୋକଙ୍କୁ ଅବଗତ କରାଯିବ। କୋଭିଡ ସ୍ଥିତି ଆଲୋଚନା କରାଯିବ ବୋଲି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନୀଳକଣ୍ଠ ମିଶ୍ର କହିଛନ୍ତି।
କାଲି ତ ଆପଣ କହୁଥିଲେ ୭ଟି କେସ୍ ଆସିଥିଲେ, ତେଣୁ ଆମର ୩୦ ଜଣ ଟୋଟାଲ କେସ୍ ହେଇଥିଲେ। ୩୦ ଜଣରୁ ୭ ଜଣ ଭଲ ହେଇଯାଇଛନ୍ତି। ହୁଏତ ପ୍ରଥମ ଦିନ ଆମେ ଦେଇଥିଲୁ ୫ ଜଣ ଠିକ୍ ହେଇଥିଲେ, କାଲି ୨ ଜଣ ରିକଭରି ହେଇଯାଇଛନ୍ତି, ୭ ଜଣ ରିକଭରି ହେଲେ ଆକ୍ଟିଭ କେସ୍ ୨୩ ଜଣ ଅଛନ୍ତି। ଆ ଭିତରେ ଏଇଟା ଗତକାଲିର ପରିସଂଖ୍ୟାନ। ୨୩ ଜଣ ଅଛନ୍ତି, ଘରେ ଅଛନ୍ତି, ଭଲ ଅଛନ୍ତି, କିଛି ଅସୁବିଧା ନାହିଁ, ସିରିୟସ୍ ନାହାନ୍ତି କେହି। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଗୋଟେ ମିଟିଂ ନେଇଥିଲା, ସେମାନେ ସେ ମିଟିଂର ପ୍ରୋସିଡିଂର କିଛି ପାର୍ଟ ଆମକୁ ଦେଇଛନ୍ତି, ଆମେ ସେ ବିଷୟରେ ଆଲୋଚନା କରୁଛୁ। ଆମେ କିଛି ଡିସ୍କସନ୍ ପରେ ଆପଣମାନଙ୍କୁ କହିବୁ କିଛି ଆଜି ସନ୍ଧ୍ୟାବେଳକୁ।
ମିଟିଂ ମାନେ ସାର୍
ହେଇଥିଲା ଭାରତ ସାରାର କୋଭିଡର ସ୍ଥିତି ଉପରେ ଗୋଟେ ବୈଠକ ହେଇଥିଲା, କିନ୍ତୁ କୌଣସିଠି ବି ସିରିୟସ୍ ନାହିଁ, ମାନେ ସେ ତାଙ୍କର ଆଡଭାଇଜରୀ ଅନୁସାରେ କିଛି ବ୍ୟସ୍ତ ହେବାର କିଛି ନାହିଁ।